ଟାଇମ୍ କେତେଟା ହେଲା କିଲୋ ଝିଅ?
10ଟା 48।
10ଟା 48 ହେଲାଣି। ଭାତ ଓହ୍ଲେଇକି ବସିଛି। ଆଉ ବଳିଙ୍ଗିମାଛ ତାକୁ କେଳଉଛି ରାନ୍ଧିବି ବୋଲି। ବିଲେଇ ଆଉ ତାପରେ କାଳ ଶୁଖା ରାଇ କରିବି, ନାଇଁ କରିବିନି, ମାଛ ରାନ୍ଧିବି। ତ କହି ରଖି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବେ, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖିବେ, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଜମା ବି ଭୁଲିବେନି। ଦେଖନ୍ତୁ। ପ୍ରମ୍ପଟିଂ ମାଷ୍ଟର। ଟାଇମ୍ ବର୍ତ୍ତମାନ 1:10 ହେଇଗଲା। ଖାଇ ପିଇକି ଆସିଲୁ। ଗରମ ଭାତ, ମାଛ ତରକାରୀ, ବଳିଙ୍ଗିମାଛ ତରକାରୀ। ଏ ମୁହଁ। ସ୍ୱାମୀ ମୋର ଧାନ କାଟିକି ହାଲିଆ ହେଇଯାଇଛନ୍ତି। ଦେଖନ୍ତୁ, ତାଙ୍କୁ ବହୁତ ପୀଡ଼ା ପରସ ତାଙ୍କ ଦେହ ମୁଣ୍ଡ ହେଇଛି। କିନ୍ତୁ ମୁଁ ଉଠି ବସିବ ନା, ଧାନ କାଟି ଯାଇପାରିବେନି। କିଏ କ'ଣ ମଲମ ଜାଣିଛି ଟିକେ କହିବ, ଟିକେ ତାଙ୍କୁ ସ୍ପ୍ରେ କରାହେବ ତାଙ୍କ ଦେହ ମୁଣ୍ଡକୁ। ଯାଉନ ଗାଧେଇବା ଯା, ଘରେ ବସି ଖଟ ଉପରେ ଚଢ଼ିବୁନି ମୋର। ନାଇଁ, ଏଠିକି ଆସିବା ଦରକାର ନାହିଁ। ଏଠି ତମ ସାଙ୍ଗମାନେ ଅଛନ୍ତି, ଦେଖିଲେ ତମକୁ ମୁଁ ବିମୋହିତ ହବ। ସେଠିକି ଆସିବା କିଛି ଦରକାର ନାହିଁ। ଚାଲନ୍ତୁ ଚାଲ। ନାଇଁ ଲୋ, ଉତ୍କଣ୍ଠା ହବା କିଛି ଦରକାର ନାହିଁ। ଟାଇମ୍ କେତେଟା ହେଲା? ଟାଇମ୍ 2ଟା, କରେକ୍ଟ 2ଟା।
2ଟା ପରେ 3ଟା, 3ଟା ପରେ 4ଟା।
କ ଆଗରେ କା ଲେଖିଲୁ ଟି? ଆଉ ମ?
ଆମ ମୋଟା ଠିକ ସେ ମୋର ହଉନି।
ନାଇଁ, ମୋର ଠିକ ସେ ତୋର ହଉନି ଲେଖିବେ କି? ଲେଖ ଲେଖ, ଯିବୁ ଟ୍ୟୁସନ କି ଟାସ୍କ ଲେଖି ଯା।
ମୋଟା ମୋର।
ହଁ, ସେ ବାସ୍ ଗାର ପକଉନୁ। ହଁ, କାମ ରାମ, ର ରା ଆଉ ମ ରାମ।
ରାମ ଲେଖିଲି।
ଆଖି ଲେଖିଲୁ?
କାନ।
କାନ। ପରି, ପ ଆଉ ପରି ତ ଦୀର୍ଘ ନାଇଁ, ପରି ନୁହଁ।
ପରିବା ଉଡୁଥିଲି ଦେଖିବା ଆକାଶରେ।
ଆମର ଚୁଲି ତିଆରି ହଉଛି। ମୁଁ ସେଠି ରୋଷେଇ କରୁଥିଲି, ବର୍ତ୍ତମାନ ବାରିଆଡ଼େ ବସି ରୋଷେଇ କରିବି।
ସେଇଟା ତ କାହାର?
ଚୁଲି ମୋର ଆଗରୁ ପଡ଼ିକି ଥିଲା ବ, ଖାଲି ତାକୁ ଟିକେ ମରାମତି କରୁଛି ଆଉ।
ଆଲୋ, ଲେଖିଲି ଆଖି କା ଆଲୋ ଆଖି।
ସାକ୍ଷୀ ଲେଖେ, ସାକ୍ଷୀ।
ସାକ୍ଷୀ, ହଁ।
ବୀର, ବୀର ଲେଖେ, ବୀର ଲେଖେ।
ବୀର ଲେଖେ, ବୀର।
ଆଉ ର।
ଆଖି ବସେ ବି ଆଉ ର।
ଏଇଠି ବନେଇଲୁ। ହଁ, କୁଳାଙ୍ଗାର ଥାନ୍ତି ଆଉ ସେ ଭାଗ୍ୟ ମତେ ମିଳିଛି। କହିବୁ।
ହଁ, ଭିଡ଼ିଓ ହେଲାଣି, କୁହ।
ଏ ନିଶା ନିଶା ରାତି।
ଆମର ଚାଉଳିଆ ଗଛ ହଣା ହେଇଗଲା। ତମ ଆଡ଼େ କ'ଣ କରୁଛି କି ମୁଁ? ଆମର ଉଠାନି। କାଠ ସଜି ହେଇକି ଥୁଆ ହେଇଗଲା। ମଶା, ଗାଈ ଗୋରୁ ଭଳିଆ ମଶା ଚରୁଛନ୍ତି। ଚାଉଳିଆ ଗଛ ପୁରା ନଣ୍ଡା ହେଇଗଲା। ହଁ।
ହବନି। ଏରା କୋଉଠି ଥୋଇବା? ୟାରି ଉପରେ ଥୋଇ?
ମୁଁ ତ କାଠ ନେଇ ଜାଳିବି, କେମିତି ଜାଳିବି?
କୋଉଠି କାଠ ଜାଳିବୁ? କହି ଖଣ୍ଡ ଭିଡ଼ିକି ନେଇପାରୁନି। ଶୁଖିଗଲେ ସେରାକ ଜାଳି ଦେଲେ ହବନି? ଶୁଖିଗଲେ ପତ୍ର ପତ୍ର ଜାଳି ଦବୁ ରେ।
ମାନେ କୋଉ ପଟେ ଗଛ ଲେଖା, ଏପଟେ ନା ଏପଟେ?
ସେଇଠି ନା।
ମୁଁ ଏପଟେ ଲେଖିଦେଇଛି। ଯେଉଁ ଦେଶରେ ଜନ୍ମ ମୋର,
ହଁ, ଲେଖୁଥା।
ସିଙ୍ଗଡ଼ା ଖାନୁ, ସିଙ୍ଗଡ଼ା ଖାନୁ। ହଁ, ନେବ। ତମେ ଖା, ତମେ ଖା। ଭାତ ଖାଇକି ଉଠିଥିଲ ନା? ଭଲ ପାଏ ସେ ବୋଲି ତତେ ମୋର ଭାବି କରି ସିଙ୍ଗଡ଼ା କହିଲ ନାଇଁ, ନହେଲେ ନାଇଁ, ଖାଇବେନି।
ସିଙ୍ଗଡ଼ାଟା ଭଲ ଲାଗୁଛି।
ତମ କେତେ ତମେ ଖାଇଲ? ଦିଟା ଖାଇଲ ସତଲ।
ଆଉ
ଟାଇମ୍ ସରି, ଟାଇମ୍ ଆସିକି 8:21 ହେଇଗଲାଣି। ପିଲାମାନେ ସବୁ ଯାଇଛନ୍ତି ଟିଉସନ୍। ମୋ ଝିଅଟାକୁ, ବଡ଼ ପୁଅ, ସାନ ଏଠି ଖେଳୁଛି। ଭାଇନା ବସି ଭାତ ଖାଉଛନ୍ତି। ଭାତ ରାନ୍ଧିଲି, ଡାଲି କଲି। ସକାଳ ମାଛ ତରକାରୀ ଥିଲା, ସେ ଖାଇଲେ। ମୁଁ ବି ମୋ ପାଇଁ କାଳ ଶୁଖୁଆ ପୋଡ଼ି ଦେଇଛି, ଲଗେଇ ଭାତ ଖାଇବେ। ତରକାରୀ ଖାଉନ, ମାଛ ତରକାରୀ।
ତୁଳା କାହିଁକି?
ହଁ, ତୁଳା ତୁଳା, ତୁ ବରା ଧରିଥିଲୁ ଏଇଠି। ଡାଲି ଲୁଣିଆ ହେଇଛି, ଖାଇଦିଅ। କ'ଣ କରିବୁ କାନରେ? ଖା ଖା, ଭାତ ଖାଇଦେ, ଭାତ ଖାଇଦେ। ପୁଣି ଭାଇ ଆସିବ, ଦିଦି ଆସିବ। ହଁ, ତୁ ମାଛ ଛଡ଼େଇ ଦେବୁ ନା ହାତରେ ଖାଇବୁ? ମୋତେ ଏକାଥରେ କହିଲୁନି। ଦେଖି କିଏ ଶୀଘ୍ର ଭାତ ଖାଉଛି ଆଉ ସେ ଆଇଲା ଆସିବ। ଓହୋ, ଭାଇନା ଖାଇଗଲେ, ସାନ ପୁଅ ଖାଇକି ଗଲା। ତାପରେ ମୁଁ ବାଢ଼ିଥିଲି ଦୁଇଟା ଛୁଆ ପାଇଁ, ଝିଅ ପାଇଁ। ଆସିବେ ପଢ଼ା ଲେଟ୍ ହେବ ତ ମୁଁ ଯାଉଛି ଖାଇଦେବି। ଭୋକ ହେଲା। ଡାଲି, କାଇଁମ ଶୁଖୁଆ, ମାଛ ତରକାରୀ, କାଳ ଶୁଖୁଆ। ଶୋଉନୁ କିରେ? କାନ ପାଲା କରୁଛି ବସିକି। କାନ ଖାଇସାରି ଆପଣମାନଙ୍କ କଥା ହେଉଛି। ଟାଇମ୍ 9:10 ହେଲା। ଆସିକି ଟ୍ୟୁସନ୍ ଦୁଇ ଜଣ ଯାକ ଭାତ ଖାଇ ବସନ୍ତି, ଭାଇ ଭଉଣୀ ଯାକ। ଡାଲି ଖାଇଦେ ଗାୟତ୍ରୀ। ତୁ ମାଛ ବେସରଟା ଖାଇବୁନି କିରେ ସୋନା? ହଁ, ତାର ଭାତ ସାଗର ଗାଧେ ଶୀଘ୍ର, ତୁ ଶୀଘ୍ର ଖାଇଦେ। ସେଦିନ ତ ଅଲଗା ଅଲଗା ଭାତ ଦେଖି କିଏ କିଏ ଖାଉଛି ବୋଲିକି। ତ ସବୁ ଖାଇ ପିଇକି ସମସ୍ତେ ଶୋଇପଡ଼ନ୍ତୁ। ଆପଣମାନଙ୍କର ଆଜି ଦିନ ଯେମିତି ଭଲରେ କଟିଲା, କାଲି ଦିନ ସେମିତି ଭଲରେ କଟୁ, ଏତିକି ସବୁ ଭଗବାନଙ୍କ ପ୍ରାର୍ଥନା। ଆପଣମାନେ ବି କରନ୍ତୁ, ମୁଁ ବି କରୁଛି। ଚାଲନ୍ତୁ, ଖାଇ ପିଇକି ଶୋଇପଡ଼ିବା। ଛୁଆ ଦୁଇଟା ଖାଇନଥିଲେ। ରାତି ବେଳେ ସ୍କୁଲ ଦିନ ଆଜି 4ଟା ବେଳକୁ ଆସିବେ, ଟ୍ୟୁସନ୍ 9ଟା ବେଳକୁ ଆଇଲା, ସବୁ ବହୁତ ହାଲିଆ ହେଇଯାଉଛନ୍ତି। ଶୀଘ୍ର ଶୀଘ୍ର ଖାଇଦିଅ, ଖାଇକି ଶୋଇପଡ଼। ତ ରହୁଛି, tata, bye bye, love you all, good night.